ଲକ୍ଷ୍ମୀନାରାୟଣପୁର ମଗଲ ଗ୍ରାମରେ ଉତ୍ତେଜନା। ବେଆଇନ ମଦକୁ ବିରୋଧ କରି ଗ୍ରାମରେ ତାତିଲେ ଲୋକେ। ବେଆଇନ ମଦ ବିକ୍ରି କରାଯାଉଥିବା ଘରକୁ ଭାଙ୍ଗିଲେ ଗ୍ରାମବାସୀ। ଆଜି ମଦ ପିଇ ସକାଳେ ଗ୍ରାମର ଜନୈକ ଯୁବକର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଥାଉକି ମଙ୍ଗଳପୁର ଗ୍ରାମରେ ବେଆଇନ ଦେଶୀ ମଦ ବିକ୍ରି ହେଉଥିବା ଓ ମଦ ପିଇ ପୂର୍ବରୁ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଜି ସକାଳେ ଗ୍ରାମର କବୀନ୍ଦ୍ର ବେହେରାଙ୍କ ବୟସ 45 ମୃତ୍ୟୁ ଘଟିଛି। ଯୁବକଙ୍କର ମୃତ୍ୟୁ ଘଟିବା ପରେ ସ୍ଥାନୀୟ ଲୋକମାନେ ବେଆଇନ ମଦ ବିକ୍ରି କରୁଥିବା ଘରକୁ ଭାଙ୍ଗିବା ସହିତ ଶହ ଶହ ମଦ ବୋତଲ ଭାଙ୍ଗିଥିଲେ। ପୋଲିସ ଓ ଅବକାରୀ ବିଭାଗ ନିଷ୍କ୍ରିୟତା ପାଇଁ 5 ଜଣଙ୍କ ଜୀବନ ନଷ୍ଟ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଗାଡ଼ିକୁ ଲୋକେ ଅଟକ ରଖିଥିଲେ। ପରେ ଉପସ୍ଥିତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଓ ମଦ ବିକ୍ରି କରୁଥିବା ଲୋକଙ୍କୁ ଗିରଫ କରିବା ପ୍ରତିଶ୍ରୁତି ପରେ ଲୋକ ବୁଝିଥିଲେ।
ଜୟରାମ ଜେନା, ମଧୁପୁର, ପିପିଲି, ପୁରୀ। ମଦ ତ ବିକ୍ରି କରିବାକୁ ତା ପିଇଲା ପରେ ଲୋକ ମରୁଛନ୍ତି, ଏଇ ଉତ୍ତେଜନା ଆଉ କ'ଣ। ଦୁଃଖଦାୟକ କଥା, ଗୋଟେ ଗୋଟେ ସଂସାର ଭାସି ଯାଉଛି, ତାଙ୍କ ପିଲା ଛୁଆ ଉଜୁଡ଼ି ଯାଉଛନ୍ତି ଅସମୟରେ। ଆଉ ସରକାର ମଧ୍ୟ ଦୂରଦୃଷ୍ଟିର ଅଭାବ। ପୂର୍ବତନ ସରକାର ଯିଏ ଥିଲା, ଭୋଟ ପାଇଁ ଏ ଅଞ୍ଚଳରେ ଗାଁ ଗହଳିରେ ଆଉ କୁଟୀର ଶିଳ୍ପ ଖୋଲି ଦେଇଛି। ନୂଆ ସରକାର ଆସିଲା ପରେ, କମ୍ପ୍ଲେନ୍ ଗଲା ପରେ ମାନ୍ୟବର ମନ୍ତ୍ରୀ ଆମକୁ କଥା ଦେଇଛନ୍ତି ଏବଂ ଏ ଅଞ୍ଚଳରୁ ସମସ୍ତ ମଦ ବିଲୁପ୍ତ ହେବ, ଦେଶୀ ମଦ ବନ୍ଦ ହେବ। ଏବଂ ଆପଣଙ୍କର ଅବକାରୀ ବିଭାଗ ମଧ୍ୟ ଆଖି ବୁଜି ଦେଇଛି। ପୋଲିସ ବାଲା ମାସିକା ଠାରୁ ବଟି ନେଉଛନ୍ତି ଏବଂ ସେ ପୋଲିସଟା ବଦଳି ହେଇଛି, ଏବେ ମରୁଛନ୍ତି। କିନ୍ତୁ ଦେଖିଲା ବେଳକୁ ସ୍ଥାନୀୟ ବିଧାୟକ କହୁଛନ୍ତି ଶାନ୍ତି ଫେରିବ ଏବଂ ସବୁକିଛି ସୁଧାର ଆସିବ, କିନ୍ତୁ ଆସିପାରି ନାହିଁ ଆଜି ପର୍ଯ୍ୟନ୍ତ। ଆମେ ଏ କଥା ମଧ୍ୟ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଗୋଚର କରିଛୁ। ସେ କହୁଛନ୍ତି ମୁଁ ଦେଖୁଛନ୍ତି, ଦେଖୁଛନ୍ତି, କିଛି କ'ଣ ଦେଖୁଛନ୍ତି ସେ ମହାଶୟଙ୍କୁ ହିଁ ଜଣା। ଦାବି ରହିବ ଏ ଅଞ୍ଚଳରୁ, ଏଇ ଗାଁ ଖାଲି ନୁହଁ, ଏଣ୍ଟାୟାର ପିପିଲି ଅଞ୍ଚଳରୁ ଯେଉଁମାନେ ଦେଶୀ ମଦ ବିକ୍ରି କରୁଛନ୍ତି, ତା ସହିତ ଯେଉଁ ଲୋକ ଅସମୟରେ ମରିଯାଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସରକାର ବ୍ୟବସ୍ଥା କରନ୍ତୁ।
ଘଟଣା, ଜଣେ ଲୋକ ଏ ଗାଁର, ତା ନାଁ କ'ଣ, ରବୀନ୍ଦ୍ର ବେହେରା, ତାଙ୍କ ସକାଳୁ ଦେହ ଖରାପ ହେଲା। ସେମାନେ ତାକୁ ବାଳକାଟି ମେଡ଼ିକାଲ ନେଇକରି ଗଲେ। ବାଳକାଟି ମେଡ଼ିକାଲରୁ ସେ କ୍ୟାପିଟାଲ ହସ୍ପିଟାଲ ନେଲେ, ସେଠି ତାଙ୍କ ଡେଥ୍ ହେଲା। ଡେଥ୍ ହେଲା ପରେ ସେ ପୋଷ୍ଟମର୍ଟମ ହେଇକି ସେ ଯାଇଛି ପୁରୀ, ତାଙ୍କର ସ୍ୱର୍ଗଦ୍ୱାରକୁ ନେଇଛନ୍ତି ପଢ଼ିବା ପାଇଁ। ତ ଏମାନେ ଆଲିଗେସନ୍ କରୁଛନ୍ତି ଯେହେତୁ ଗାଁରେ ଏଠି ମଦ ବିକ୍ରି ହେଉଛି, ମଦ ବିକ୍ରି ଯୋଗୁଁ ଏ ଜିନିଷଟା ହେଉଛି ବୋଲି ସେମାନେ ଆଲିଗେସନ୍ କରୁଛନ୍ତି। ତେଣୁ ଆମେ ଏଠି ମୁଁ ତ ପ୍ରତିଶ୍ରୁତି ଦେଇକି ଯାଇଛି ଗାଁରେ ଯେ ଗାଁରେ ଟୋଟାଲ୍ ମଦ ବିକ୍ରି କରିବାକୁ ଆମେ ଆଲାଉ କରିବୁ ନାହିଁ। ଆଉ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ନିଆହେବ। ନାଇଁ, 4 ମାସ ତଳେ ତ ମୁଁ ନଥିଲି। ତଥାପି ସେ ଲୋକ, ମୁଁ ଯାହା ବୁଝୁଥିଲି, ସେ ଲୋକ ନାଁରେ ଅଲରେଡ଼ି ଚାରିଟା ନା ଛଅଟା କେସ୍ ଅଲରେଡ଼ି ରେଜିଷ୍ଟର ହେଇଛି ଏବଂ ସେ ଆଗରୁ କୋର୍ଟ ଫରୱାର୍ଡ଼ ମଧ୍ୟ ହେଇଛି। ଆଉ ଫର୍ଦର ମୁଁ ତ ଆଜି ଜାଣିଲି, ଜାଣିଲା ପରେ ଫର୍ଦର ତା ନାଁରେ ସେଠି ମଦ ବିକ୍ରି କରିବାକୁ ଆଲାଉ କରିବୁ ନାହିଁ।
ବିଜୟ କୁମାର ସାହୁ। ଏଠି ବାରମ୍ବାର ବନ୍ଦ କଲା ସତ୍ତ୍ୱେ ଦୀର୍ଘ 10 ବର୍ଷ ହେଇଗଲାଣି ଏଠି ମଦ ବେପାର ଚାଲିଲାଣି। ଏଇ ଦୁଇଟି ପରିବାର ମଦ ବେପାର ଯେତେ ଯିଏ କହିଲେ ବି, ତାଙ୍କ ଘର ସାମ୍ନାରେ ଯେତେ ପଡ଼ିଶା ଘର ଅଛି, ଏମାନେ ଯେତେ ଯିଏ କହିବେ ତାଙ୍କୁ ସିଏ ଗାଳି ଗୁଲଜ କରି, ମା ଭଉଣୀଠୁ ସକଳ ଗାଳି ଗୁଲଜ କରି ବାଡ଼େଇବାକୁ ଯିବ। ସିଏ ଭୟରେ କାହାକୁ କିଛି କୁହନ୍ତିନି। କବାଟ ଦେଇକି ଏଠି ଯଦି କିଏ ଗାଳି ଗୁଲଜ କଲେ ମଦ ପିଇକି, ସେ ତାଙ୍କର ଘରେ କବାଟ ଦେଇକି ରୁହନ୍ତି ସେ ଭୟରେ। ଇଏ ଦୁଇଟା ପରିବାରକୁ ଯେତେ ଯିଏ ତିନି ସାହିରୁ କହିଲେ ବି ସେ କାହା କଥା ଶୁଣିବେନି, ଇଏ କରିବେନି। ସେ ଆମର ଉପରେ ହାତ ଅଛି। ତାଙ୍କ ସେ ଯେଉଁ ଲିଙ୍ଗନ ବୋଲି ପିଲା ମଦ ବେପାର କରୁଛି, ତା ସ୍ତ୍ରୀ, ତା ଝିଅ, ତା ମା ବି ନିଜେ ବେପାର କରୁଛି। ସମସ୍ତେ ଏପଟ ଘରର ମାନସର ଝିଅମାନେ ବି ସିଏ ବି ଆଣିକି ମଦ ଦେଉଛନ୍ତି। ଲୋକ ମାଗିଲେ, ଯଦି ବାପ ନଥିବ, ଝିଅମାନେ ତାଙ୍କ ସ୍ତ୍ରୀ ସିଏ ବି ଆଣିକି ବିକିଦେବେ। ବରା ଛାଣିବା ନାଁରେ ଏଠି ମଦ ବେପାର ଚାଲିଛି। ପୋଲିସକି ବାରମ୍ବାର କହିବା ସତ୍ତ୍ୱେ ବି ପୋଲିସ ଆସିବ, ଏଠିକି ଆସିବ, ଇନକ୍ୱାରି କରିବ। ସିଏ ଆସିକି ବି ଏପଟେ ଦେଖା ହୁଏ। ଦେଖା ହେଲା ପରେ ଆମେ କହୁ, ଜେନା ବାବୁ, କ'ଣ ସେଠି ବା ମଦ ବେପାର ହେଉଛି, ମାନସ ସେ ବିକୁଛି, ଲୋକ ବାଡ଼ିଆ ପିଟା ହୁଅନ୍ତି, କାଚ ଭାଙ୍ଗି ରୋଡ଼ରେ ପଡ଼ୁଛି, କ'ଣ ଏସବୁ ହେଉଛି? ନା, ନାଇଁ, ଆମେ ଯାଉଛୁ, ଆସିବେ, ତାକୁ ନେଇକି ଯିବେ। ନେଇକି ଯାଇ ଗୋଟେ ଥର ଏମିତି ବି ଗୋଟେ ଲେଡ଼ିଜ୍ଟାକୁ ମଦ ବିକି ସେ କହିଲା ବୋଲି ବାଡ଼େଇଲେ ବୋଲି ଥାନାକୁ ନେଇକି ଗଲେ। ତାପରେ ତା ସାଥିରେ ବି ଆମେ ଗଲୁ। କିନ୍ତୁ ଆମର ଦାବି ରହୁଛି ଏଠୁ ମଦ ବେପାର ଟୋଟାଲି ବନ୍ଦ ହଉ। ଯେଉଁ ମରିଯାଇଥିବା ଲୋକ, ତାକୁ କେମିତି ତା ପିଲାମାନେ, ତା ପରିବାର ଚଳିବା ପାଇଁ ତାକୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରୀ ତରଫରୁ ସହାୟତା ଦିଆଯାଉ। ଆଉ ହଁ, ଇଏ ମଦ ବେପାର ଟୋଟାଲି ଏଠୁ ବନ୍ଦ ହଉ।
ମୋ ନାଁ ସଜନୀ ଭୋଇ। ଘଟଣା କ'ଣ, ମୋର ଆଜି ଗୋଟେ ଖୁର୍ତ୍ତାସୁର ମଲେ। ଏବେ ଏଇ 15-16 ଦିନ ପାଖାପାଖି ହେବ, ଫେଣ ଗୋଟେ ଖୁର୍ତ୍ତାସୁର ମରିଛନ୍ତି। ଏମିତି ହେଇକିରି ମୋର ପାଞ୍ଚ ଛଅଟା ଖୁର୍ତ୍ତାସୁର ମଲଣି। ଆମେ ଏମିତି ବାରମ୍ବାର କେସ୍ ଦିଆଉ, ଇଏ କେସ୍ ରଖନ୍ତିନି। ଫାଣ୍ଡିରେ ଦେଉ, ଯେଉଁଠି ଦିଅ, ସେ କେହି ଶୁଣନ୍ତିନି। ଆମେ କହିଲୁ ହଉ, ମର୍ଦ ନେଉଛନ୍ତି, ବୁଝିବା ବୁଝି କରିବେ, ଆମେ ଆଉ ମାଇପି ଲୋକ କାହିଁ ରିସ୍କ ନେବୁ? ଇଏ ବି ବାରମ୍ବାର ଗଲେ, ମର୍ଦ ଗଲେ ଆମ ଗାଁକୁ ଗଲେ, କହିଲେ ଚାଲ ଚାଲ, ସବୁ ମହିଳା ମିଟିଂ ଲୋକ ସବୁ ଚାଲ। ସେଠୁ ଆମେ କହିଲେ ହଉ, କ'ଣ ମାଇବି ତ ଯାଉଛନ୍ତି, ବୁଝାବୁଝି କରୁଛନ୍ତି ମର୍ଦ, ଆମେ କ'ଣ ଯିବୁ? ଆମେ ଶୁଣିଲୁନୁ, କାଲିକି ଟିକେ ରହିଗଲୁ। ରହିଲା ଭିତରେ ବାରମ୍ବାର ବାରମ୍ବାର ଆଙ୍କର ମାନେ ମଦ ଚାଲିଲା। ଇଏ ବି ସବୁବେଳେ ମଦ ଖାଇଲେ, ସବୁବେଳେ ବି ମଦ ଖାଇ ଗଡ଼ିଲେ।
ଏଠି ବି ନଙ୍ଗଳା ହେଇକି ଲୋକ ପଡ଼ିଥିବେ, ଏମାନେ କେହି ବି କିଛି କହିବାର ନାହିଁ। ସବୁବେଳେ କହିଲେ ସେ ଭୋଇ ସାଇଙ୍କି ଡାକ, ଭୋଇ ସାଇଙ୍କି ଡାକ। ଆମେ କହିଲେ ହଉ ଭୋଇ ସାଇ, ଆମେ ଯିବୁ। ଯଦି ଆଜି ଆମର ଜଣେ ଖୁଡ଼ୁତାସୁର ଯେମିତି ମଲେ, ଆମେ ଏ କଥାଟାକୁ ରିକ୍ସ ନେଲୁ। ନେଲାରୁ ଆମେ କହିଲେ ଚାଲ ଯିବା, ସେ ଘର ଦ୍ୱାର ସବୁ ଭାଙ୍ଗିଦେବା। ଭାଙ୍ଗିଦେଲାରୁ ଯେମିତି ଭାଙ୍ଗିଲୁ, ସେ ମାଇକିନା କହିଲା ମୁଁ ଉପର ମୁଣ୍ଡ ଦେଇଛି 10,000, 10,000 ଯଦି ଦେଇଛି। ଆମେ କହିଲୁ କ'ଣ 10,000 ଦେଇଛୁ? ନା ମୁଁ ଯାଉଛି ଥାନାକୁ ଫୋନ କରିବି। ମୁଁ କହିଲି କୋଉ ଥାନାକୁ ଫୋନ କରିବୁ କର। ତାକୁ ଭିଡ଼ିକି ଆଣିଲୁ ସେ ମାଇକିନାକୁ। ତା ଛୁଆ ସେଠୁ ଗୋଡ଼ ତଳେ ପଇଲା। ଗୋଡ଼ ତଳେ ପଇଲା ଅବକିଆରୁ ଆମେ କହିଲୁ ତୁ କାହିଁ ଗୋଡ଼ ତଳେ ପଡୁଛୁ, ମଦ କୋଉଠି ଅଛି କହ। ନା ମତେ ଆମକୁ ବାଡ଼ଉଛ ମାନେ ଆମେ ମଦ ଏବେ କହିବୁ ନାହିଁ। ମୁଁ କହିଲି କାହିଁ କହିବୁନୁ, ଭିଡ଼ିକି ଆଇନୁ। ଭିଡ଼ିକି ଆଇନା ଭିତରେ ସେଠୁ ଥାନାରୁ ଆଇଲେ। ଥାନା ଯେମିତି ଆଇଲା, ଆମେ ସବୁ ଥାନା ମାନେ ସବୁଆଡ଼େ ଖୋଜା ଖୋଜି କଲୁ, ଆଉ ପାଇଲୁନୁ। କିଛିଟା ମଦ ତାଙ୍କ ଘରୁ ପାଇଲୁ। ପାଇଲା ଭିତରେ ଆମେ ୟାକୁ ସବୁ ଭଙ୍ଗାଭଙ୍ଗି କରିକି ଫୋପାଡ଼ିଛୁ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.